ମୋର ନାମ ଅଶ୍ବିନୀ କୁମାର ପତି। ବର୍ତ୍ତମାନ ମୁଁ ରାୟଗଡା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାରେ କମ୍ପ୍ୟୁଟର ପ୍ରୋଗ୍ରାମ ଅଫିସର ରୂପେ କାର୍ଯ୍ୟରତ। ଆଜକୁ ଦୀର୍ଘ 20 ବର୍ଷ ହେଲା ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ମୁଁ ଜଣେ ଛାତ୍ର। 1985 ମସିହା ଅକ୍ଟୋବର ମାସଠାରୁ ମୁଁ ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ନିୟମିତ ଛାତ୍ର ରୂପେ ଈଶ୍ୱରୀୟ ଜ୍ଞାନ ଏବଂ ସହଜ ରାଜଯୋଗ ଶିକ୍ଷା କରୁଅଛି, ଯାହାରି ଫଳରେ ମୁଁ ଏହି ମାନେ ଲୌକିକ ପାଠ ପଢ଼ାଇ କରିବା ସତ୍ତ୍ୱେ ମଧ୍ୟ ଏହି ଅଲୌକିକ ପଢ଼ାଇରେ ମଧ୍ୟ ମନକୁ ବଳେଇ ନେଇଥିଲି, ଯାହାର ଆଧାରରେ ମୁଁ ଆଜି ଜୀବନରେ ବହୁତ କିଛି ଉନ୍ନତି କରିପାରିଛି ଏବଂ ଯେଉଁଟା ଅସାଧ୍ୟ ସାଧନ ବୋଲି ଭାବୁଥିଲି, ତାହା ମଧ୍ୟ ଅସମ୍ଭବ ବୋଲି ଭାବୁଥିଲି, ତାହା ମଧ୍ୟ ସମ୍ଭବ ହୋଇପାରିଛି। ପରମାତ୍ମା ଆସି ପ୍ରଥମେ ଆମକୁ ଏହି ପବିତ୍ରତା ଆଧାରରେ ଆମକୁ ଜୀବନରେ ପ୍ରକୃତ ସୁଖ ଶାନ୍ତିର ନିର୍ମାଣ କରିଥାନ୍ତି। ତେଣୁ ଆଜି ସମସ୍ତ ମୋର ବିଶ୍ୱର ପ୍ରତ୍ୟେକ ଆତ୍ମିକ ଭାଇ ଓ ଭଉଣୀମାନଙ୍କୁ ମୋର ଏତିକି ନିବେଦନ ଯେ ପ୍ରଥମେ ଆମେ ନିଜେ ନିଜକୁ ଚିହ୍ନିବା, ମୁଁ କିଏ। ଯେତେବେଳେ ଆମେ ନିଜକୁ ନିଜେ ଚିହ୍ନି ପାରିବା, ତାହେଲେ ଆମେ ପରମାତ୍ମାକୁ ଚିହ୍ନି ପାରିବା। କୁହାଯାଇଛି, "Self realization is God realization."